ଇଚ୍ଛାଧୀନ ଓଡ଼ିଆରେ ପଦ୍ୟ କମଳ ପ୍ରତି। ଏ ପଦ୍ୟ କମଳ ପ୍ରତିକୁ ପିଲାମାନେ ଆମେ ବୁଝିବା, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବୁଝିବା। କାହିଁକିନା ଆଗେ ତୁମେ ପୋଏମ୍ଟିକୁ ବୁଝିଯାଅ ପିଲାମାନେ। ତେଣୁ ସେ କମଳ ପ୍ରତି ପଦ୍ୟଟିକୁ ବୁଝିଯାଅ। ଏଇ ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମୁଁ ସିରିଜ୍ ଚାଲିଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୋଟିଏ ପରେ ଗୋଟିଏ କରିଚାଲିଛି। ତେଣୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ସେଇ ପଦ୍ୟଟିକୁ ବୁଝିଯିବ। ପଦ୍ୟଟିକୁ ବୁଝିପାରିଲେ ତୁମେ ସେ ଯେଉଁ 5 ମାର୍କିଆ ପ୍ରଶ୍ନ ଆସିବ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ତାକୁ ତୁମେ ପିଲାମାନେ କରିପାରିବ। ତେଣୁ 3 ମାର୍କିଆ ପ୍ରଶ୍ନ, 2 ମାର୍କିଆ ପ୍ରଶ୍ନ ମଧ୍ୟ ଆସିପାରେ। ତେଣୁ କମଳ ପ୍ରତି ପଦ୍ୟଟାକୁ ବୁଝିଯାଅ ପିଲାମାନେ। +2 ଦ୍ୱିତୀୟ ବର୍ଷ କଳା ଇଚ୍ଛାଧୀନ ଓଡ଼ିଆର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ CHSE କ୍ଲାସ୍କୁ, ଯେଉଁଠି ଆମେ ଆଲୋଚନା କରିବା ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯେଉଁଟାକି ପଦ୍ୟ କମଳ ପ୍ରତି। ବହୁତ ଇଣ୍ଟରେଷ୍ଟିଂ ପଦ୍ୟ ପିଲାମାନେ, ଚାଲ ଦେଖିବା। ଆମେ ଦେଖିବା ପିଲାମାନେ ପ୍ରଶ୍ନ କ'ଣ ଅଛି। ପ୍ରଶ୍ନ ହେଉଛି ଏକ ସମ୍ବୋଧନ ଗୀତି ଭାବରେ କମଳ ପ୍ରତି କବିତାର ସାର୍ଥକତା ପ୍ରତିପାଦନ କର। ଯେ କମଳ, ଏଇ ଯେଉଁ କମଳ ଫୁଲ ପ୍ରତି କବିତାର ସାର୍ଥକତା ପ୍ରତିପାଦନ କର। ତାପରେ କ'ଣ ଆଉ ଗୋଟେ ପ୍ରଶ୍ନ କ'ଣ ଅଛି କିମ୍ବାରେ ବା ଅରେ କ'ଣ ପ୍ରଶ୍ନ ଅଛି ନା, କମଳକୁ ଦେଖି କବିଙ୍କ ମନରେ ଯେଉଁ ଭାବନା ଆସିଥିଲା ତାର ସ୍ୱରୂପ ଆକଳନ କର। ପିଲାମାନେ, ଏଇ ଯେଉଁ କମଳ ବା ପଦ୍ମ ଫୁଲ, ସେ ପଦ୍ମ ଫୁଲ ସବୁଠାରୁ ଅତି ସୁନ୍ଦର ଫୁଲ। ସେ ସୁନ୍ଦର କମଳକୁ ଦେଖି କବିଙ୍କ ମନରେ ଯେଉଁ ଭାବନା ଆସିଥିଲା ତାର ସ୍ୱରୂପ ଆକଳନ କର। ପିଲାମାନେ ଚାଲ ଦେଖିବା କ'ଣ କ'ଣ ଉତ୍ତର ଅଛି। ପ୍ରଥମେ ଉତ୍ତର ପିଲାମାନେ ମୁଁ କହିଥିଲି, ତେଣୁ ଉତ୍ତର ଯେତେବେଳେ ଲେଖିବ ପ୍ରଥମେ କ'ଣ କରିବ ନା, ପ୍ରଥମେ ଏଇ ଯେଉଁ କବିଙ୍କ ଉପରେ ଟିକେ ଲେଖିବ। କବି କିଏ ଥିଲେ, ତେଣୁ କବିଙ୍କ ଉପରେ ଟିକେ ଲେଖିବ। ଏଠି କବି କୁନ୍ତଳା କୁମାରୀ ସାବତ ଏଇ କମଳ ପ୍ରତିର ରଚନା କରିଛନ୍ତି। କିଏ? କମଳ ପ୍ରତି କବିତାଟି କୁନ୍ତଳା କୁମାରୀ ସାବତ। ଏ କୁନ୍ତଳା କୁମାରୀ ସାବତ ଥିଲେ ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ମହାନୀୟ ସ୍ରଷ୍ଟା, ଜଣେ ମହନୀୟ ସ୍ରଷ୍ଟା। ସେ କୁନ୍ତଳା କୁମାରୀ ସାବତ ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ମହନୀୟ ସ୍ରଷ୍ଟା। କମଳ ପ୍ରତି କବିତାଟି ହେଉଛି ତାଙ୍କର ଏକ ଚିତ୍ତହାରୀ ସମ୍ବୋଧ ଗୀତିକା। ତେଣୁ ଚିତ୍ତହାରୀ, ଚିତ୍ତ ମାନେ ମନ, ତେଣୁ ମନହାରୀ, ତେଣୁ ଭାବମୟ, ଏ ଭାବମୟ ଗୀତିକା ହେଉଛି କମଳ ପ୍ରତି ଅଞ୍ଚଳି। ତେଣୁ କ'ଣ କ'ଣ ଲେଖା ତାଙ୍କର ଦେଖିବା ପିଲାମାନେ। ତାଙ୍କ ଗ୍ରନ୍ଥ ଗୁଡ଼ିକ, ତାଙ୍କର କବିତା ଗ୍ରନ୍ଥ ଗୁଡ଼ିକ ଅଞ୍ଜଳି, ଅର୍ଚ୍ଚନା, ଉଚ୍ଛ୍ୱାସ, ସ୍ଫୁଲିଙ୍ଗ, ପ୍ରେମ ଚିନ୍ତାମଣି, ଆହ୍ୱାନ ପ୍ରଭୃତି ହେଉଛି ତାଙ୍କର ବିଶିଷ୍ଟ କବିତା ଗ୍ରନ୍ଥ। ତାଙ୍କ ବିଶିଷ୍ଟ କବିତା ଗ୍ରନ୍ଥ ପିଲାମାନେ ନିହାତି ଗୁଡ଼ିକ ମନେ ରଖିବ ପିଲାମାନେ। ତେଣୁ ପ୍ରକୃତି ପ୍ରୀତି ସେ କେଉଁ କେଉଁ ଉପରେ ଲେଖୁଥିଲେ ପିଲାମାନେ? ସେ ପ୍ରକୃତି ପ୍ରୀତି, ପ୍ରକୃତିକୁ ବହୁତ ଭଲ ପାଉଥିଲେ। ଦେଶଭକ୍ତି, ଦେଶକୁ ମଧ୍ୟ ଭଲ ପାଉଥିଲେ। ବିଭୁ ପ୍ରେମ, ବିଭୁ ମାନେ ଭଗବାନ, ଭଗବାନଙ୍କୁ ପ୍ରେମ କରୁଥିଲେ, ଈଶ୍ୱରଙ୍କୁ ପ୍ରେମ କରୁଥିଲେ। ସେଇ ଉପରେ ତଥା ମାନନୀୟ ସମ୍ବେଗ ତାଙ୍କ କବିତାର ମୁଖ୍ୟ ଉପାଦାନ। କବିତାର ମୁଖ୍ୟ ଉପାଦାନ କ'ଣ ଥିଲା ନା ପ୍ରକୃତି, ଦେଶ ବା ବିଭୁ। ତେଣୁ ଆଲୋଚ୍ୟ କମଳ ପ୍ରତି, ଏ ଯେଉଁ ଆଲୋଚନା କରୁଛେ ଆମେ କମଳ ପ୍ରତି, ସେ କମଳ ପ୍ରତି କବିତାଟି କବିଙ୍କର ଦୀର୍ଘ କବିତାର ଅଂଶ ବିଶେଷ। ସେ ଦୀର୍ଘ କବିତା ଯେଉଁ କମଳ ପ୍ରତି ତାଙ୍କର, ସେ କମଳ ପ୍ରତି ଦୀର୍ଘ କବିତାର ଗୋଟେ ଅଂଶ ବିଶେଷ ହେଉଛି ଏଇ ଯେ ପ୍ରେଜେଣ୍ଟ ବା ଆଲୋଚ୍ୟ କମଳ ପ୍ରତି। ତେଣୁ କମଳକୁ ବା ପଦ୍ମକୁ ସମ୍ବୋଧନ କରି କବି ଆପଣା ଅନ୍ତରର ଅଭିବ୍ୟକ୍ତି ଉପସ୍ଥାପନ କରିଥିବାରୁ ଏକ ସାର୍ଥକ ସମ୍ବୋଧନ ବା ସମ୍ବୋଧ ଗୀତିକା ଭାବରେ ଏହାର ଶୈଳୀଗତ ସୌନ୍ଦର୍ଯ୍ୟ ପ୍ରକଟିତ ହୋଇଛି। ତେଣୁ ଏ ଯେଉଁ କମଳକୁ ସେ ସମ୍ବୋଧନ କରିଛନ୍ତି, କମଳକୁ ମାନେ ସେ କମ୍ପେୟାର କରିଛନ୍ତି, କମଳକୁ ସେ ଆଲୋଚନା କରିଛନ୍ତି, କମଳକୁ ସେ ସମ୍ବୋଧନ କରିଛନ୍ତି, ଭାବ ବିନିମୟ କରିଛନ୍ତି। ସେ କମଳର ଭାବ ବିନିମୟ ଏଇ ଗୀତିକାରେ ବା ଗୀତି କବିତାରେ ସେଇଟା ଆଲୋଚନା ହୋଇଛି। ତେଣୁ ସେଇ ଶୈଳୀଗତ ସୌନ୍ଦର୍ଯ୍ୟ ପ୍ରକଟିତ ହୋଇଛି। କବିତାର ପ୍ରାରମ୍ଭରୁ କବି କମଳକୁ ସମ୍ବୋଧନ କରି କ'ଣ ଲେଖିଛନ୍ତି ଦେଖିବା। ତେଣୁ ପ୍ରାରମ୍ଭରୁ କବି ସମ୍ବୋଧନ କରି ଲେଖିଛନ୍ତି ଆରେ ଶତଦଳ। ଲେଖିଛନ୍ତି କ'ଣ ନା ଆରେ ଶତଦଳ, ସତେ କି ସତତ ତୁହି ମଧୁର ଉଜ୍ଜଳ, ଏଡ଼େ ତୁ ସୁନ୍ଦର ତୋର ପଟାନ୍ତର କାହିଁ, ଏଡ଼େ ତୁ ସୁନ୍ଦର ତୋର ପଟାନ୍ତର କାହିଁ, ଲେଖନୀ ଲଜ୍ଜିତ ମୋର ବର୍ଣ୍ଣି ପାରେ ନାହିଁ। ତେଣୁ ମୋର ଲେଖନୀ ଲଜ୍ଜିତ ହୋଇଯାଉଛି, ମୁଁ ତୋତେ ବର୍ଣ୍ଣନା କରିପାରୁନି ପିଲା କମଳ, ମୁଁ ତୋତେ ବର୍ଣ୍ଣନା କରିପାରୁନି, ତୁ କେତେ ସୁନ୍ଦର, କେତେ ମଧୁର, କେତେ ଉଜ୍ଜଳ, ତେଣୁ ଏତେ ସୁନ୍ଦର ତୋର ପଟାନ୍ତର ନାହିଁ। କେତେ ସୁନ୍ଦର ଭାବରେ ଲେଖିଛନ୍ତି ସେ କେତେ ସୁନ୍ଦର ଭାବରେ କବି ଏଠି ଲେଖିଛନ୍ତି। କମଳକୁ ଦେଖି କବି ମନରେ ଅତ୍ୟନ୍ତ ଉଚ୍ଚ ଭାବନା ଜାଗ୍ରତ କରିଛନ୍ତି, ବହୁତ ଉଚ୍ଚ ଭାବନା ଜାଗ୍ରତ କରିଛନ୍ତି। କମଳକୁ ଜୀବନ ସହିତ ତୁଳନା କରିଛନ୍ତି, କମଳକୁ ଉଚ୍ଚ ଭାବନା ଜାଗ୍ରତ କରିଛନ୍ତି। ସେ ତାଙ୍କୁ ସମ୍ବୋଧନ କରି ନିଜର ମନୋଭାବକୁ ଉଚ୍ଛ୍ୱସିତ ଭାବରେ ବର୍ଣ୍ଣନା କରିଛନ୍ତି। ନିଜ ମନୋଭାବକୁ ଉଚ୍ଛ୍ୱସିତ ଭାବରେ ବର୍ଣ୍ଣନା କରିଛନ୍ତି, ବହୁତ ଉଲ୍ଲସିତ ହୋଇ ଖୁସିରେ ଆନନ୍ଦରେ ବର୍ଣ୍ଣନା କରିଛନ୍ତି। କମଳର ଦଳେ ଦଳେ, କମଳର ଦଳେ ଦଳେ କବି ପୁଣ୍ୟ ଅମୃତ ଝରି ପଡ଼ୁଥିବାର ଅନୁଭବ କରିଛନ୍ତି। କମଳର ଯେଉଁ ଦଳ, କମଳର ଯେଉଁ ପାଖୁଡ଼ା, କମଳର ଯେଉଁ ଦଳ, ସେ ଦଳେ ଦଳେ ପୁଣ୍ୟ ସେମାନେ ଅମୃତ ଝରି ପଡ଼ୁଛି, ପୁଣ୍ୟ ଝରି ପଡ଼ୁଛି, ଅମୃତ ଝରି ପଡ଼ୁଛି, ପବିତ୍ରତା ଝରି ପଡ଼ୁଛି। ସେ ପବିତ୍ରତା, ପୁଣ୍ୟ ଏଠି ପବିତ୍ରତା, ତ ପବିତ୍ରତା ଝରି ପଡ଼ୁଛି, ଅମୃତ ବା ଅମୃତ ଝରି ପଡ଼ୁଛି ବୋଲି କବି କହିଛନ୍ତି। ତାକୁ ଦେଖି କେତେ ଆନନ୍ଦିତ ହୋଇଛନ୍ତି। ତାହା ଦେଖି ତାଙ୍କର ନେତ୍ର ପବିତ୍ର ହୋଇଛି ବୋଲି କହୁଛନ୍ତି ଯେ ନେତ୍ର, ମୋର ଆଖି କ'ଣ ନ ଦେଖିଲା ଆଜି, ମୋ ଆଖି କ'ଣ ନ ଦେଖିଲା, କେତେ ପବିତ୍ର ଫୁଲଟିଏ ଦେଖିଲା, କେତେ ପବିତ୍ର ଏ କମଳକୁ ଦେଖିଲା, ନେତ୍ର ପବିତ୍ର ହୋଇଯାଇଛି ବୋଲି କହୁଛନ୍ତି। ତାର ଦିବ୍ୟ ଶୋଭାରାଶି, ତାର ଦିବ୍ୟ, ଦିବ୍ୟ ମାନେ ଈଶ୍ୱରୀୟ, ଈଶ୍ୱରୀୟ ବା ଦିବ୍ୟ, ବହୁତ ପବିତ୍ର, ବହୁତ ପବିତ୍ର ଶୋଭାରାଶି, ତାର ଯେଉଁ ପବିତ୍ର ଶୋଭାରାଶି, ଈଶ୍ୱରୀୟ ଶୋଭାରାଶି ଓ ଗୁଣର ଶୋଭାରାଶି, ତାଙ୍କୁ ଦେଖି ପ୍ରାଣ ବିମୁଗ୍ଧ ହୋଇଛି। ତାଙ୍କୁ ଦେଖି ତାଙ୍କ ଜୀବନ ବିମୁଗ୍ଧ ହୋଇଛି, ତାଙ୍କ ପ୍ରାଣ ବିମୁଗ୍ଧ ହୋଇଛି, ସେ ଆନନ୍ଦରେ ଗଦଗଦ ହେଇଛନ୍ତି। ତନୁ ରୋମାଞ୍ଚିତ ହୋଇଛି। ତନୁ ମାନେ ଶରୀର, ତାଙ୍କ ଶରୀର ରୋମାଞ୍ଚିତ ହୋଇଛି। ତ ମନରେ ଆନନ୍ଦ ଆସିଲେ ଶରୀର ମଧ୍ୟ ରୋମାଞ୍ଚିତ ହୋଇଯାଏ। ତେଣୁ ସେ କମଳକୁ ଦେଖି ସେ ରୋମାଞ୍ଚିତ ହୋଇଛନ୍ତି ବୋଲି କବି କହୁଛନ୍ତି। ପ୍ରେମାବେଶରେ, ପ୍ରେମାବେଶରେ, ପ୍ରେମରେ, ପ୍ରେମରେ ପୁଲକ ଜାତ ହୋଇଛି, ଆନନ୍ଦ ଜାତ ହୋଇଛି, ପ୍ରେମର ଆନନ୍ଦ ଜାତ ହୋଇଛି। ଆନନ୍ଦ ଜାତ ହୁଏ କେଉଁଠି ପିଲାମାନେ? ହୃଦୟରେ। ତାଙ୍କ ହୃଦୟରେ ପ୍ରେମ ଜାତ ହୋଇଛି, ପ୍ରେମର ଆନନ୍ଦ ଜାତ ହୋଇଛି। ଚିତ୍ତ ଉଲ୍ଲସିତ ହୋଇଛି, ଚିତ୍ତ ମନ ଉଲ୍ଲସିତ ହୋଇଛି, ମନ ଆନନ୍ଦରେ ପ୍ରଫୁଲ୍ଲ ହୋଇଛି, ଉଲ୍ଲସିତ ହୋଇଛି, ପ୍ରଫୁଲ୍ଲ ହୋଇଛି, ଆନନ୍ଦ ହୋଇଛି ଚିତ୍ତରେ ବା ମନ ବହୁତ ଖୁସି ହେଇଯାଇଛି ସେ କମଳକୁ ଦେଖି। ତେଣୁ ତେବେ କବି ପଦ୍ମର ଯାବତୀୟ ଶ୍ରେଷ୍ଠତା ସତ୍ତ୍ୱେ, ଯାବତୀୟ ଶ୍ରେଷ୍ଠତା ସେ ମାନେ ଆଲୋଚନା କରିଛନ୍ତି। କବି ଯାବତୀୟ ଶ୍ରେଷ୍ଠତା ଆଲୋଚନା କରିଛନ୍ତି। କମଳକୁ ଯାବତୀୟ ଶ୍ରେଷ୍ଠତା ଆଲୋଚନା କରି ମଧ୍ୟ ସତ୍ତ୍ୱେ ଆହୁରି ଶ୍ରେଷ୍ଠତର, ମାନେ କମଳରୁ ବି ଶ୍ରେଷ୍ଠତର କାହାକୁ ବୋଲି କହିଛନ୍ତି? କମଳରୁ ବି ଶ୍ରେଷ୍ଠତର ବୋଲି କାହାକୁ କହିଛନ୍ତି? ତ କମଳରୁ ଶ୍ରେଷ୍ଠତର ଅଧିକାରୀ ରୂପେ ନିଜ ଆତ୍ମାକୁ, ନିଜ ଆତ୍ମା ଫୁଲକୁ ଗ୍ରହଣ କରି ଦିବ୍ୟ ଚେତନାର ପରିଚୟ ଦେଇଛନ୍ତି। ତେଣୁ ଦେଖ ପିଲାମାନେ, ଆତ୍ମା ସେ କମଳକୁ ଯଦିଓ ସେ ବହୁତ ଆନନ୍ଦ ଉପଭୋଗ କରିଛନ୍ତି, କମଳକୁ ଦେଖି ବହୁତ ପବିତ୍ର ଉପଭୋଗ କରିଛନ୍ତି, ସେ କହୁଛନ୍ତି ତାଠୁ ମଧ୍ୟ, ତୋଠୁ ମଧ୍ୟ ଶ୍ରେଷ୍ଠତର କିଏ ଅଛି? ମୋର ଆତ୍ମା। ଏଇ ଯେଉଁ ପିଲାମାନେ, ଯେଉଁ ଆତ୍ମା କି ସର୍ବ ସକଳ ଘଟେ ନାରାୟଣ ବୋଲି କୁହାଯାଏ, ସକଳ ଘଟେ ବା ସବୁ ଶରୀରରେ ଅଛି ଏଇ ନାରାୟଣ, ଏଇ ଭଗବାନ, ଏଇ ଈଶ୍ୱର, ଏଇ ଆତ୍ମା। ତେଣୁ ସେଇ ଆତ୍ମା ଫୁଲକୁ ସେ ଗ୍ରହଣ କରିଛନ୍ତି ଯେ ଆତ୍ମା ଫୁଲ ମୋର ଯେଉଁ ଭିତରେ, ମୋ ଶରୀର ଭିତରେ ଯେଉଁ ଆତ୍ମା ଅଛି, ସେ ଆତ୍ମା ଫୁଲ ତୋଠାରୁ ମଧ୍ୟ ଶ୍ରେଷ୍ଠ, ତୋଠାରୁ ମଧ୍ୟ ଶ୍ରେଷ୍ଠତର। ତେଣୁ ଶ୍ରେଷ୍ଠତର ମାନେ କମ୍ପେୟାର କରିକି କହିଛନ୍ତି ତୁଳନାତ୍ମକ ଭଙ୍ଗୀରେ। ତେଣୁ ପଦ୍ମଠାରୁ ମଧ୍ୟ ଶ୍ରେଷ୍ଠ ହେଉଛି କିଏ? ଆତ୍ମା ଫୁଲ, ମୋର ଆତ୍ମା ଫୁଲ। ଯେଉଁ ଆତ୍ମା ଫୁଲ କି ଶରୀର ଭିତରେ ଅଛି, ସେଇଥିପାଇଁ ଏଇ ଆତ୍ମା ଫୁଲ ଅଛି ବୋଲି ଏ ଶରୀର ଛୁଞ୍ଚିଠାରୁ ଉଡ଼ାଜାହାଜ ମଧ୍ୟ ତିଆରି କରିଛି। ଏଇ ଆତ୍ମା ଫୁଲ ଅଛି ବୋଲି ଏ ଶରୀର ବହୁତ କିଛି ଚିନ୍ତନ କରିପାରୁଛି, ବହୁତ କିଛି କବିତା ସୃଷ୍ଟି କରିପାରୁଛି, ଲେଖା ସୃଷ୍ଟି କରିପାରୁଛି। ତ ଏଇ ଆତ୍ମା ଫୁଲ, ଏଇ ଆତ୍ମା ଫୁଲ ପବିତ୍ର, ଏ ଆତ୍ମା ଫୁଲ ଶ୍ରେଷ୍ଠ। ଏଇ ଆତ୍ମା ଫୁଲ ବା ଆତ୍ମା ଫୁଲ କହିଛନ୍ତି, ଆତ୍ମା ଶ୍ରେଷ୍ଠ, ଏ ଆତ୍ମା ପବିତ୍ର। ତେଣୁ ଆତ୍ମା ଫୁଲକୁ ଶ୍ରେଷ୍ଠତର ବୋଲି କହିଛନ୍ତି। କରି କରି ଦିବ୍ୟ ଚେତନା ପରିଚୟ ଦେଇଛନ୍ତି, ଦିବ୍ୟ ଚେତନାର ପରିଚୟ ଦେଇଛନ୍ତି। ତାଙ୍କ ଚେତନା, ତାଙ୍କର ଚେତନା ବା ତାଙ୍କର ମାନସିକ ଯେଉଁ ଅନୁଭବ, ତାଙ୍କ ଅନୁଭବ ସେ ଦିବ୍ୟ ଚେତନା ବା ପବିତ୍ର ଚେତନା ବା ଐଶ୍ୱର୍ଯ୍ୟ ଚେତନା ବା ଆତ୍ମାର ଚେତନାରେ, ଦିବ୍ୟ ଚେତନା ମାନେ ଆତ୍ମାର ଚେତନା, ଆଧ୍ୟାତ୍ମିକ ଚେତନାରେ ପରିଚୟ ଦେଇଛନ୍ତି ପିଲାମାନେ। ତେଣୁ ଯଥା କ'ଣ କେମିତି ପରିଚୟ ଦେଇଛନ୍ତି? ଅଛି ଅଛିରେ ରାଜୀବ, ରାଜୀବ ମାନେ ଏଠି କମଳ ପିଲାମାନେ, ସେଇ ପଦ୍ମ। ତେଣୁ ରାଜୀବକୁ କହିଛନ୍ତି ଅଛି ଅଛିରେ ରାଜୀବ, ଅଛି ମୋ ଅନ୍ତରେ ଜୀବ, ଅଛି ଅଛିରେ ରାଜୀବ, ଅଛି ଗୋଟେ ଶ୍ରେଷ୍ଠତର, ତୋଠୁ ମଧ୍ୟ ଶ୍ରେଷ୍ଠତର ଅଛି କିଏ ରେ? ନା ତୋଠୁ ତୋର ଶ୍ରେଷ୍ଠତର କିଏ ଅଛି? ନା ଅଛି ମୋ ଅନ୍ତରେ ଅଛି, ମୋ ଅନ୍ତରେ, ମୋ ଅନ୍ତର ଭିତରେ, ମୋ ଭିତରେ ଯେଉଁ ଜୀବ ଅଛି, ମୋ ଭିତରେ ଯେଉଁ ଆତ୍ମା ଅଛି, ମୋ ଭିତରେ ଯେଉଁ ଈଶ୍ୱର ଅଛି, ସେଇ ଆତ୍ମା, ସେଇ ଜୀବ, ସେଇ ଜୀବ ଶ୍ରେଷ୍ଠତର ତୋଠାରୁ, ତୋଠାରୁ ମହତ ବଳି, ତୋଠାରୁ ମହତ ବଳି, ତୋଠାରୁ ସୁନ୍ଦର। ତେଣୁ ଏ ରାଜୀବ, ହେ କମଳ, ତୋଠାରୁ ସୁନ୍ଦର, ତୋଠାରୁ ମହତ ମୋ ପାଖରେ ଅଛି। କିଏ ନା ସେ ଆତ୍ମା, ସେ ସର୍ବଶକ୍ତିମାନ, ସେ ଶକ୍ତିଶାଳୀ, ସେ ମହତ, ସେ ସୁନ୍ଦର, ଅତୁଳିତ ରୂପ ରାଶି ପ୍ରେମେ ସେ ଭାସ୍ୱର। ତେଣୁ ତାରି ପ୍ରେମରେ ମୁଁ ଅତୁଳିତ ରୂପ ରାଶି, ତାର ରୂପ ଅତୁଳନୀୟ, ତାର ରୂପ ଅତୁଳନୀୟ, ସେ ଆତ୍ମାର ରୂପ ଅତୁଳନୀୟ, ସେ ଜୀବର ରୂପ ଅତୁଳନୀୟ। ତା ପ୍ରେମରେ ମୁଁ ଭାସୁଛି, ତା ପ୍ରେମରେ ମୁଁ ଭାସୁଛି। ତେଣୁ ସିଏ ଏଇଠି କମଳ ଠାରୁ ମଧ୍ୟ ଅତି ଶକ୍ତିଶାଳୀ, ଅତି ସୁନ୍ଦର, ଅତି ମହତ ବୋଲି ଆତ୍ମାକୁ, ନିଜର ଆତ୍ମାକୁ କହିଛନ୍ତି, ନିଜ ଭିତରେ ଯେଉଁ ଜୀବ ଅଛି କହୁଛନ୍ତି। ଆତ୍ମା ପରମାତ୍ମା ଦର୍ଶନରେ, ସେ ଆତ୍ମା ଭିତରେ ଯେଉଁ ପରମାତ୍ମାକୁ ଦର୍ଶନ କରୁଛନ୍ତି, ସେ ଆତ୍ମା ପରମାତ୍ମା ଦର୍ଶନରେ କମଳ କବିତାଟି କବିଙ୍କ ବିଭୁବାଦୀ ବା ଈଶ୍ୱର ପ୍ରେମୀ, ବିଭୁବାଦୀ ବା ଈଶ୍ୱର ପ୍ରେମୀ ଚେତନାରେ ପରିଚୟ ଦେଇଛନ୍ତି। ଈଶ୍ୱରଙ୍କୁ ଭଲ ପାଉଛନ୍ତି, ଭଗବାନଙ୍କୁ ଭଲ ପାଉଛନ୍ତି, ସେ ଆତ୍ମା ପରମାତ୍ମା ମୋ ଭିତରେ ଅଛି ବୋଲି ପରିଚୟ ଦେଉଛନ୍ତି। ପ୍ରକୃତି ଭିତରେ ସେ ଦେଖ, ପ୍ରକୃତିକୁ ଆଲୋଚନା କରି, ପ୍ରକୃତି କିଏ ନା କମଳ, କମଳ ପ୍ରକୃତି। ସେ ପ୍ରକୃତି ଭିତରେ ଭଗବତ ଦର୍ଶନ କରିଛନ୍ତି ଏବଂ ପ୍ରକୃତି ଭିତରେ ଭଗବତ ଦର୍ଶନର ସାତ୍ତ୍ୱିକତା ରୂପେ କବି କମଳ ଭିତରେ ବିଧାତାଙ୍କ ଅପୂର୍ବ ଲୀଳାକୁ ଅନୁଭବ କରିଛନ୍ତି। ତେଣୁ କମଳ ଭିତରେ ଯେଉଁ ପବିତ୍ରତା ଅଛି, ଯେଉଁ ପଙ୍କରୁ ସିଏ କ'ଣ ପଦ୍ମ ହେଇଛି, ପଙ୍କରୁ ପଦ୍ମ ହେଇଛି, ସେଇ କଥା ସେ ଆଲୋଚନା କରିଛନ୍ତି। ତାପରେ ଦେଖିବା, ବିଧାତାଙ୍କର ସୃଷ୍ଟିର ଅପୂର୍ବ ବିଧାନରେ ପଙ୍କରୁ ଜନ୍ମିତ ପଦ୍ମ ଦେହରେ ପଙ୍କ ଲାଗେ ନାହିଁ। କେତେ ସୁନ୍ଦର ପଦ୍ମ ପିଲାମାନେ। ତେଣୁ ପଙ୍କରୁ ଜନ୍ମିତ, ସିଏ ପଙ୍କରୁ ଜନ୍ମିଛି, କିନ୍ତୁ ପଙ୍କରୁ ଜନ୍ମି ମଧ୍ୟ ତା ଦେହରେ କୌଣସି ପଙ୍କ ଲାଗେ ନାହିଁ। ସିଏ ଏତେ ପବିତ୍ର ଦେଖାଯାଏ, ଏତେ ସ୍ୱଚ୍ଛ ଦେଖାଯାଏ, ଏତେ ଆନନ୍ଦଦାୟକ ଫୁଲ ସିଏ। ତେଣୁ ସେଇ ପଦ୍ମ ଫୁଲ, ସେ ପଦ୍ମ ଦେହରେ କୌଣସି ପଙ୍କ ଲାଗେ ନାହିଁ। ସେଇଭଳି ଜୀବନ ଆମକୁ ଧାରଣ କରିବାକୁ ପଡ଼ିବ। ତେଣୁ କବି କହିଛନ୍ତି, ସେଇଭଳି ଜୀବନ, ପଦ୍ମ ଭଳିଆ ଜୀବନ ଆମକୁ ଧାରଣ କରିବାକୁ ପଡ଼ିବ। ତେଣୁ ପଙ୍କରୁ ଜାତ ହେଲେ ବି ଆମେ ପଦ୍ମ ଭଳିଆ ସ୍ୱଚ୍ଛ ଏବଂ ପବିତ୍ର ରହିବାକୁ ପଡ଼ିବ। ତାହେଲେ ଯାଇକି ଜୀବନ ସାର୍ଥକ ହେବ, ଜୀବନ ସାର୍ଥକ ହେବ। ମୋର ଦେହରେ ଆମର ଆତ୍ମା ବିରାଜିତ। ସେ କହୁଛନ୍ତି ମୋର ଦେହରେ, ଏଇଟା ମୋର ଦେହରେ ହେବ, ଏଇଟା ମୋର ଦେହରେ ଅମର ଆତ୍ମା ବିରାଜିତ। ତେଣୁ ମୋ ଦେହରେ କ'ଣ ନା ଅମର ଆତ୍ମା ଅଛି। ଆତ୍ମା ଯେଉଁଟା ଅମର, ଅବିନାଶୀ। ଗୀତାରେ କହିଛି ଯେ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନଂ ଦାହତି ପାବକ ନ ଚୈନଂ କ୍ଲେଦାନ୍ତପ ନ ଶୋଷୟତି ମାରୁତ। ତେଣୁ ନ ଚୈନଂ କ୍ଲେଦାନ୍ତପ ନ ଶୋଷୟତି ମାରୁତ, ତାକୁ କେହି ମାରିପାରେନି, ତାକୁ କେହି ବୁଡ଼େଇ ପାରେନି ପାଣିରେ, ତାକୁ କେହି ପବନରେ ଭସେଇ ପାରେ ନାହିଁ। ତେଣୁ ପିଲାମାନେ, ଏଇ ମୋର ଦେହରେ ଯେଉଁ ଆତ୍ମା ଅଛି, ସେ ଆତ୍ମା ଅମର, ସେ ଆତ୍ମା ଅମର, ସୁନ୍ଦର, ଅନିତ୍ୟ। ସେ ଆତ୍ମା କେତେ ସୁନ୍ଦର, ସେ ଆତ୍ମା ବିରାଜିତ। ତେଣୁ ଦୁଃଖ କଣ୍ଟକ ଜଡ଼ିତ ମୃଣାଳରେ ପଦ୍ମର ବିକଶିତ। ତେଣୁ ଦୁଃଖ କଣ୍ଟକ ଜଡ଼ିତ ହେଲେ ମଧ୍ୟ, ଏ ଶରୀର ଦୁଃଖ କଣ୍ଟକ ଜଡ଼ିତ ହେଲେ ମଧ୍ୟ ସେଇ କ'ଣ ପଦ୍ମ ଭଳି, ସେଇ ପଦ୍ମ ଭଳି ପଙ୍କରୁ, ସେଇ ପଦ୍ମ ଭଳି କ'ଣ ଦୁଃଖ କଣ୍ଟକ ଜଡ଼ିତ ହେଲେ ମଧ୍ୟ ଶରୀର, ତା ଭିତରେ କିଏ? ଆତ୍ମା ବିରାଜିତ, ତା ଭିତରେ ଆତ୍ମା ବିକଶିତ। ସେ ଆତ୍ମାକୁ ପଦ୍ମ ସହିତ ତୁଳନା କରିଛନ୍ତି। ତାର ମୂଳ କାଳସର୍ପ ଆବେଷ୍ଟିତ। ତେଣୁ କହିଛନ୍ତି ପଦ୍ମର ମୂଳରେ କାଳସର୍ପ ଥିଲେ ମଧ୍ୟ ସେ ପଦ୍ମ କେତେ ସୁନ୍ଦର ଫୁଟିଛି, କେତେ ସୁନ୍ଦର ବିଚିତ୍ର ଭାବରେ। ଏସବୁ ବିଚିତ୍ର ବିଧାନ ହିଁ ବିଭୁ ନିର୍ଦ୍ଦେଶରେ ସଂଗଠିତ। ଏଇ ଯେଉଁ ବିଚିତ୍ର ବିଧାନ, ମୋ ଭିତରେ ଯେଉଁ ଆତ୍ମା ଅଛି କିମ୍ବା କେତେ ସୁନ୍ଦର ପଙ୍କରୁ ପଦ୍ମଜାତ ହୋଇଛି, ଏଇଗୁଡ଼ିକ ସବୁ ବିଧିର ବିଧାନ। ବିଧିର ବିଧାନ ମାନେ ଏଇ ଯେଉଁ ଭଗବାନଙ୍କର ସୃଷ୍ଟି, ଏ ବିଭୁଙ୍କର ସୃଷ୍ଟି, ବିଭୁଙ୍କ ନିର୍ଦ୍ଦେଶରେ ଏଇ ଯେଉଁ ସଂଗଠିତ। ତେଣୁ ପିଲାମାନେ ଦେଖ, ପଦ୍ମକୁ ଦେଖି କବି ତାକୁ ତୋଳି ଆଣି ଆଦରରେ ମଧୁର ଚୁମ୍ବନ ଦେବାକୁ ଇଚ୍ଛା କରିଛନ୍ତି। ତ ପଦ୍ମକୁ ତୋଳି ଆଣିକିରି ଭାବୁଛନ୍ତି, ମୁଁ ତୋଳି ଆଣନ୍ତି କି, ତାକୁ ତୋଳି ଆଣି ତାକୁ ମଧୁର ଚୁମ୍ବନ ଦିଅନ୍ତି, ମଧୁର ଚୁମ୍ବନ ଦିଅନ୍ତି, ଗୋଟିଏ ଚୁମ୍ବନ ଦିଅନ୍ତି, ବହୁତ ପ୍ରେମରେ ଚୁମ୍ବନ ଦିଅନ୍ତି। ଏତେ ଆନନ୍ଦ ଦେଉଛି ସେ। ପର ମୁହୂର୍ତ୍ତରେ କିନ୍ତୁ ତାଙ୍କର କୋମଳତା ଓ ସ୍ୱଚ୍ଛତା ତାଙ୍କୁ ଶଙ୍କାକୁଳ କରିଛି, ନା, ମୁଁ ତାକୁ ତୋଳିବି ନାହିଁ, ବୋଧହୁଏ କବିଙ୍କ ସ୍ପର୍ଶରେ ସେ ହତଶିରୀ ହୋଇଯିବ। ତେଣୁ ସେ ଫୁଟିଛି, ବହୁତ ବଢ଼ିଆ ସୁନ୍ଦର ଫୁଟିଛି, କିନ୍ତୁ ସେ ଯଦି ମୁଁ ସ୍ପର୍ଶ କରିବି ତାହେଲେ କ'ଣ ନା ପଦ୍ମଟି ହତଶିର ହୋଇଯିବ ବୋଲି କହିଛନ୍ତି। କମଳଟି ହତଶିର ହୋଇଯିବ, ତାର ପୁଣ୍ୟ ମାଧୁରୀ ମଳିନ ହେବ। ସେଥିପାଇଁ ତାକୁ ପୁଣ୍ୟ ମାଧୁରୀ, ତାର ପୁଣ୍ୟ ମାଧୁରୀ ଯେଉଁ ଅମୃତ ଅଛି ସେ ମଳିନ ହୋଇଯିବ।
ତାକୁ ବୃନ୍ତଚିତ ନ କରି, ତ ବୃନ୍ତଚିତ ନ କରି ନା ତାକୁ ନ ଛିଣ୍ଡାଇ, ବୃନ୍ତଚିତ ମାନେ ନ ଛିଣ୍ଡାଇ ସେ ତାର ପୁଣ୍ୟ ଦର୍ଶନ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତାର ପୁଣ୍ୟ ଏଇମିତି ମୁଁ ଦର୍ଶନ କରେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି। ତ ପଦ୍ମକୁ ସମ୍ବୋଧନ କରି କବିତାର ଅମୃତତ୍ୱ, କବିତାଙ୍କର ଅମୃତତ୍ୱ, ମହାନ ଜନ୍ମ, ସୁମୋହିତ ଗୁଣ, ସର୍ବସଭାର ସୌନ୍ଦର୍ଯ୍ୟ, ସୁଷମା ଇତ୍ୟାଦି ବର୍ଣ୍ଣନା କରିଛନ୍ତି। କାହାକୁ ନା ପଦ୍ମକୁ ବର୍ଣ୍ଣନା କରିଛନ୍ତି। ସେହି ଅମୃତତ୍ୱ, ସେଇ ପଦ୍ମ ସହିତ ଆତ୍ମାକୁ ମଧ୍ୟ ତୁଳନା କରିଛନ୍ତି। ତେଣୁ ଆତ୍ମା, କିନ୍ତୁ ଆତ୍ମାକୁ ଶ୍ରେଷ୍ଠତର ବୋଲି କହିଛନ୍ତି ପଦ୍ମଠାରୁ। ତେବେ ତାଙ୍କର ଆତ୍ମା ଫୁଲ ଯେ ପଦ୍ମଠାରୁ ମହତ ଓ ସୁଷମା ମଣ୍ଡିତ, ତାହା ସେ ପ୍ରକାଶ କରିଛନ୍ତି। ତେଣୁ କବିଙ୍କ ବର୍ଣ୍ଣନା, ତୋଠାରୁ ମହତ ବଳି, ତୋଠାରୁ ସୁନ୍ଦର, ଅତୁଳିତ ରୂପରାଶି ପ୍ରେମେ ସେ ଭାସ୍ୱର। ତେଣୁ ସେଇଟା କହିଛନ୍ତି ପିଲାମାନେ। ପଦ୍ମକୁ ସମ୍ବୋଧନ କରି କବି ନିଜର ଅନ୍ତରର ଆବେଗ ଜଣାଇବା ସହିତ ବିଭୁବୋଧର ସୂଚନା ପ୍ରଦାନ କରିଛନ୍ତି। ତେଣୁ ପଦ୍ମକୁ ଦେଖି, ପଦ୍ମ ସମ୍ବୋଧନ କରି କବି ନିଜର ଅନ୍ତରର ଆବେଗ ଜଣାଇଛନ୍ତି, ଆନନ୍ଦ ଜଣାଇଛନ୍ତି, ଭାବ ବିହ୍ୱଳ ହୋଇଯାଇଛନ୍ତି। ତେଣୁ ବିଭୁବୋଧର ସୂଚନା ପ୍ରଦାନ କରିଛନ୍ତି। ତେଣୁ ବିଭୁବୋଧ ମାନେ ଈଶ୍ୱରଙ୍କୁ ବୋଧ କରିଛନ୍ତି, ଈଶ୍ୱରଙ୍କୁ ପାଇଛନ୍ତି ସେଇଠି। ଯଥାର୍ଥରେ କମଳ କବିତାଟି ଏକ ସାର୍ଥକ ସମ୍ବୋଧନ ଗୀତି। ଏହାର ପ୍ରାଣ ପ୍ରବାହରେ କବିଙ୍କ ମହତ୍ ଭାବନାରେ ପରିସ୍ଫୁଟନ ଘଟିଛି। ଏ କବିଙ୍କର ମହତ୍ ଭାବନା, କବିଙ୍କର ଯେଉଁ ମହତ୍ ଭାବନା, ପଦ୍ମ ଭିତରେ କବିଙ୍କର ଯେଉଁ ବିଭୁ ଭାବନା, ସେ ଭାବନା ପ୍ରକଟିତ ହୋଇଛି। ତ କମଳ ପ୍ରତି କବିତାଟି ସାର୍ଥକ ହୋଇଛି। ପିଲାମାନେ, ଏଇଭଳି ଭାବରେ ଗୋଟେ କନକ୍ଲୁଜନ୍ ଦେଇ ଏଇଟାକୁ ପଦ୍ମ ଟିକେ ଏଇ ଯେଉଁ କମଳ ପ୍ରତିଟାକୁ ଶେଷ କରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବ ପିଲାମାନେ, ସମସ୍ତଙ୍କୁ ଗୋଟେ ଲାଇକ୍ କରିଦିଅ। ବହୁତ ବହୁତ ଧନ୍ୟବାଦ। Thank you very much ସମସ୍ତଙ୍କୁ।